ବନ୍ଧୁଗଣ, ଚଳିତ ବର୍ଷ ଜୁନ୍ ମାସ 21 ତାରିଖ ଅର୍ଥାତ୍ ଆସନ୍ତା ରବିବାର ବିଜୟ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି ଏବଂ ଏହା ରାହୁଗ୍ରସ୍ତ କଙ୍କଣଗ୍ରାସ ଆଂଶିକ ଚୂଡ଼ାମଣି ସୂର୍ଯ୍ୟପରାଗ ହେବ ଏବଂ ଏହା ଓଡ଼ିଶା ସମେତ ଭାରତ, ଆଫ୍ରିକା, ୟୁରୋପ, ଏସିଆ, ଉତ୍ତର ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗରରେ ଏହା ଦୃଶ୍ୟମାନ ହେବ। ଯେହେତୁ ଏହା ଓଡ଼ିଶାରେ ଦୃଶ୍ୟମାନ ହେବ, ସେଥିପାଇଁ ଏହା ଓଡ଼ିଶାରେ ପାଳନ ହେବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପାଞ୍ଜି ଅନୁସାରେ ସଠିକ୍ ହାଣ୍ଡିଛାଡ଼ ସମୟ କେତେ, ସୂର୍ଯ୍ୟପରାଗ ଲାଗୁଥିବା ସମୟ କେତେ ଏବଂ କେଉଁ ରାଶି ପାଇଁ ଏହା ଖରାପ ପ୍ରଭାବ ପକାଇବ। ଗର୍ଭବତୀ ମହିଳାମାନେ କ'ଣ କରିବେ ଏବଂ କେଉଁ ସବୁ କାମ କରିବା ଅନୁଚିତ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଜ୍ୟୋତିଷ ଗଣନା ଅନୁସାରେ ଏହି ସୂର୍ଯ୍ୟପରାଗ ପୁରା 3 ଘଣ୍ଟା 44 ମିନିଟ୍ 15 ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗର ସଠିକ୍ ସମୟ ସୀମା। ଏହି ସୂର୍ଯ୍ୟପରାଗ 21 ଜୁନ୍ 2020 ସକାଳ 10ଟା 38 ମିନିଟ୍ରୁ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ଲାଗି ରହିବ। ଭିନ୍ନ ଭିନ୍ନ ସ୍ଥାନରେ ପରାଗର ସମୟ ଭିନ୍ନ ଭିନ୍ନ ଥାଏ, କାହିଁକି ନା ସବୁ ସ୍ଥାନରେ ସୂର୍ଯ୍ୟ ଉଦୟ ଗୋଟେ ସମୟରେ ହୋଇନଥାଏ। କେଉଁ ଜାଗାରେ 1 ମିନିଟ୍ ଆଗୁଆ ହୋଇଥାଏ ତ କେଉଁ ଜାଗାରେ 1 ମିନିଟ୍ ପଛୁଆ ରୁହେ, କିନ୍ତୁ ଏହି ସମୟ ସୀମା ମଧ୍ୟରେ ହିଁ ହେବ। ହିନ୍ଦୁ ମାନ୍ୟତା ଅନୁସାରେ ଯେତେବେଳେ ବି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଲାଗିଥାଏ, ତେବେ ପାକତ୍ୟାଗ ଆରମ୍ଭ ହୋଇଯାଏ। ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହୋଇଥାଏ, ସେତେବେଳେ ଏହି ପାକତ୍ୟାଗ 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣ ସ୍ଥିତିରେ ଏହି ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଗଣନା ଅନୁସାରେ ଏହି ସୂର୍ଯ୍ୟପରାଗର ସଠିକ୍ ପାକତ୍ୟାଗ ବା ହାଣ୍ଡିଛାଡ଼ର ସମୟ। ହାଣ୍ଡିଛାଡ଼ର ସମୟ ହେଉଛି 20 ଜୁନ୍ ଶନିବାର ରାତ୍ରି 10ଟା 38 ମିନିଟ୍ରୁ ଆରମ୍ଭ ହୋଇ 21 ଜୁନ୍ ରବିବାର ଦିନ 2ଟା 9 ମିନିଟ୍ରେ ଶେଷ ହେବ। ମାନେ 20 ଜୁନ୍ ଶନିବାର ରାତ୍ରି 10ଟା 38 ମିନିଟ୍ ପୂର୍ବରୁ ଆପଣ ଯାହା ବି ରାତି ପାଇଁ ଖାଇବା ତିଆରି କରିକି ରଖିପାରିବେ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ଦିନ କିଛି କାମ କରିବା ଦୋଷ ମାନାଯାଏ। ସୂର୍ଯ୍ୟପରାଗ ଦିନ ବହୁତ ସାରା କାମ କରିବାକୁ ବର୍ଜିତ କରାଯାଇଛି। ଏହି ଦିନ ସମସ୍ତଙ୍କୁ କିଛି ନିୟମର ପାଳନ କରିବାକୁ ପଡ଼ିଥାଏ। ଯଦି ଆପଣ ଏହିସବୁକୁ ପାଳନ ନ କରିବେ, ତେବେ ଆପଣଙ୍କର ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ବି ପଡ଼ିପାରେ। ତ ଚାଲନ୍ତୁ ଜାଣିବା ସୂର୍ଯ୍ୟପରାଗ ଦିନ ଆପଣଙ୍କୁ କେଉଁ କେଉଁ କାମରୁ ଦୂରେଇ ରହିବା ଦରକାର। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଛୁଞ୍ଚି ଏବଂ ଧାରୁଆ ଜିନିଷର ବ୍ୟବହାର କରନ୍ତୁ ନାହିଁ। ପରାଗ ଲାଗିଥିବା ସମୟରେ ମୁଣ୍ଡରେ ତେଲ ଲଗାଇବା ଏବଂ ତେଲ ମାଲିସ କରିବା ଭଲ ହୋଇନଥାଏ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହୋଇପାରେ। ସୂର୍ଯ୍ୟପରାଗ ସମୟରେ ଯେତେ ସମ୍ଭବ ନିଦଠାରୁ ଦୂରେଇ ରୁହନ୍ତୁ, ଅର୍ଥାତ୍ ଯେତେ ସମ୍ଭବ କମ୍ ଶୁଅନ୍ତୁ, କାରଣ ଏହି ସମୟରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଗର୍ଭବତୀ ମହିଳା, ଛୋଟ ପିଲାମାନେ ଏବଂ ରୋଗୀ ଲୋକ ଏହି ସମୟରେ ଆରାମ କରିପାରିବେ। ସୂର୍ଯ୍ୟପରାଗ ସମୟରେ ଆପଣଙ୍କୁ ମନରେ ଭଗବାନଙ୍କୁ ଧ୍ୟାନ କରିବା ଦରକାର, କିନ୍ତୁ ଗ୍ରହଣ ସମୟରେ ପୂଜା କରିବେନି କିମ୍ବା ଭଗବାନଙ୍କ ମୂର୍ତ୍ତିକୁ ଛୁଇଁବେ ନାହିଁ। ପରାଗ ଦିନ ଯାହା ବି ରୋଷେଇ କରିଥିବା ଖାଦ୍ୟ ଥିବ, ସେଥିରେ ତୁଳସୀ ପତ୍ର ପକାଇ ଦେବେ। ପରାଗ ସମୟରେ ଆପଣଙ୍କୁ ଖାଇବାର ନାହିଁ କି ପାଣି ବି ପିଇବାର ନାହିଁ, କାରଣ ପରାଗ ସମୟରେ ଖାଇବା ପିଇବା ବର୍ଜିତ ଅଟେ। ଯଦି ଆପଣ ଖାଇବେ କିମ୍ବା ପିଇବେ ତ ଆପଣଙ୍କୁ ପାଚନ କ୍ରିୟା ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ବେମାରୀ ଲୋକ ଯଦି କିଛି ମେଡ଼ିସିନ ଖାଇବାର ଅଛି ତ ସେମାନେ ଏହାକୁ କରିପାରିବେ। ଏହି ସମୟରେ ଆପଣଙ୍କୁ ଭଗବାନଙ୍କ ଧ୍ୟାନ କରିବା ଦରକାର। ଏଥିଦ୍ୱାରା ଆପଣଙ୍କୁ ଶୁଭଫଳ ମିଳିବ। ଏହି ସମୟରେ କାହାକୁ ଖରାପ କଥା କୁହନ୍ତୁ ନାହିଁ କିମ୍ବା ମନରେ କାହା ପ୍ରତି ଖରାପ ବିଚାର ଆଣନ୍ତୁ ନାହିଁ।
ସୂର୍ଯ୍ୟପରାଗ ସମୟରେ କେଉଁ ବି ଶୁଭ କାମ କରିବା ଭଲ ନୁହେଁ, କାରଣ ଏହି ସମୟରେ କୌଣସି ଶୁଭ କାମ କରିବା ଉଚିତ ହୋଇନଥାଏ। ପରାଗ ସମୟରେ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିବା ବହୁତ ବଡ଼ ଭୁଲ ହୋଇଥାଏ। ଏହି ଗ୍ରହଣ ସରିବା ପରେ ସର୍ବପ୍ରଥମେ ସ୍ନାନ କରି ଘରେ ଗଙ୍ଗାଜଳ ଛିଞ୍ଚି ଘରକୁ ଶୁଦ୍ଧିକରଣ କରିବା ଦରକାର। ଆପଣ ନିଜ ଗାଧୋଇବା ପାଣିରେ ବି ଟିକେ ଗଙ୍ଗାଜଳ ପକାଇ ଗାଧୋଇ ପାରିବେ। ଆଉ ତାହାପରେ ଆପଣ କେଉଁ ବି ବ୍ରାହ୍ମଣ କିମ୍ବା ଗରିବଙ୍କୁ କିଛି ବି ଦାନ କରିପାରିବେ। ଗ୍ରହଣ ପରେ ଦାନ ଦେବାର ବହୁତ ଅଧିକ ମହତ୍ତ୍ୱ ଅଛି। ଏଥିଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଏହି ଗ୍ରହଣ ପାଞ୍ଚଟି ରାଶି ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସେହି ରାଶିଗୁଡ଼ିକ ହେଲା ମେଷ ରାଶି, ବୃଷ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମକର ରାଶି। ଏବଂ ସାତୋଟି ରାଶି ପାଇଁ ଏହା ଅଶୁଭ ସାବ୍ୟସ୍ତ ହେବ। ସେହି ରାଶିଗୁଡ଼ିକ ହେଲା ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏହି ସାତୋଟି ରାଶି ପାଇଁ ସୂର୍ଯ୍ୟପରାଗର ପ୍ରଭାବ ଖରାପ ରହିବ। ଆପଣ ପରାଗ ଲାଗିଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ କି ପରାଗକୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ପରାଗ ଲାଗିଥିବା ସମୟରେ ଆପଣ ଭଗବାନ ଶିବଙ୍କ ନାମ ଜପ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ ଏବଂ ପରାଗ ପରଦିନ କୌଣସି ଭିକାରୀକୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।